ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରୁ ମୁଁ ଆପଣମାନଙ୍କୁ ରାଜା ଭଳିଆ ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆଜିର ଅଧ୍ୟାୟ ହେଉଛି ଛବି କହେ କଥା। ଆସନ୍ତୁ ଦେଖିବା ଏବଂ ଶୁଣିବା ଛବିମାନଙ୍କ ଭିତରେ ରହିଛି କି କଥା, ସେମାନେ କେଉଁ କଥା କହୁଛନ୍ତି ଏବଂ କେମିତି କଥା କହିକିରି ମଣିଷ ଜୀବନକୁ ସେମାନେ କରୁଛନ୍ତି ପ୍ରଭାବିତ।
ଗୋଲମାଲ।
ଦର୍ଶକ ବନ୍ଧୁ, ଛବି କହେ କଥାରେ ଆଜି ପ୍ରଥମ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଛବି ହେଉଛନ୍ତି ଲେଡିଜ୍ କଷ୍ଟ୍ୟୁମ୍। ମାନେ ଜଣେ ହେଉଛନ୍ତି ଆଧୁନିକ ଯୁଗର କଷ୍ଟ୍ୟୁମ୍, ଆଉ ଜଣେ ହେଉଛନ୍ତି ପୁରାତନ ଯୁଗର କଷ୍ଟ୍ୟୁମ୍। ଆସନ୍ତୁ ଶୁଣିବା ଏଇ ଦୁଇଟି ଡ୍ରେସ୍ ପରସ୍ପର ଭିତରେ କେମିତି କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି ଏବଂ ସେମାନେ କ'ଣ ଆମକୁ ସାହାଯ୍ୟ ଆଉ ସୁରକ୍ଷା ଦେଉଛନ୍ତି ଆମ ଜୀବନରେ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ ଛବି କହେ କଥାରେ।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମତେ ମଥାର ଓଢ଼ଣା କରି ଶାଶୁ ଘର ଚାଲି ଯାଆନ୍ତି।
ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏ କି ହେଲା ରେ କି ହେଲା ରାମା, ମୁଁ ଟପ୍ ଜାମା ମୋ ଗାଲରେ ଚୁମା।
ହେ, ତ ମୁଁ ଗୋଟେ ନାଜ ମାଡ଼ନା ଆରୁ କହୁଛୁ ଗାଲରେ ଚୁମା। ସମସ୍ତଙ୍କୁ ନଷ୍ଟ କରିସାରିଲୁଣି ପୁରା।
ମୁଁ ନଷ୍ଟ କଲିଣି?
ଆଉ?
ହଁ, ଆରେ ମତେ ପିନ୍ଧିଲେ ସମସ୍ତେ ଖୁସି ହୁଅନ୍ତି।
ଖୁସି ହୁଅନ୍ତି? ତତେ ପିନ୍ଧିକି କିଏ ଖୁସି ହଉଛି କହିଲୁ? ମତେ ପିନ୍ଧିକି ସମସ୍ତେ ଖୁସି ହୁଅନ୍ତି। ଦେଖ, ମତେ ମା ମାନେ ପିନ୍ଧୁଥିଲେ, ସୀତା, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା ସମସ୍ତେ ପିନ୍ଧୁଥିଲେ। ଆଉ ମତେ କିଏ ଆରମ୍ଭ କରିଛନ୍ତି ଜାଣିଛୁ? ମାନେ ମତେ କିଏ ସୃଷ୍ଟି କରିଛନ୍ତି ଜାଣିଛୁ? ମା ଲକ୍ଷ୍ମୀ ଠାକୁରାଣୀ।
ଆଜିକାଲି ଆଉ କଣ ସେଇ ମା ସୀତା, ଲକ୍ଷ୍ମୀ, ଦୁର୍ଗା ଅଛନ୍ତି? ଆଜିକାଲି ସବୁ ଅଛନ୍ତି କଟ୍ରିନା, ପ୍ରୀତି ଜିଣ୍ଟା, ଦୀପିକା, ଏମାନେ ସମସ୍ତେ। ଆଉ ଏମାନେ ସମସ୍ତେ ଏଇ ଟପ୍ସ ପିନ୍ଧିକି ପୁରା ହାଇଲାଇଟ୍।
ହାଇଲାଇଟ୍। ଦେଖ, ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ବୋହୂ ହେଇକି ଯାଉଛି, ସେ କ'ଣ ପିନ୍ଧୁଛି? ଶାଢ଼ୀ ଖଣ୍ଡେ ପିନ୍ଧିକି ଯାଉଛି। ଆଉ ତାକୁ ସମସ୍ତେ ଦେଖିକି କହୁଛନ୍ତି, ଆহ, ବୋହୂଟା ପୁରା ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଯାଉଛି।
ଆଉ ସିଏ ବୋହୂ ହେବା ପୂର୍ବରୁ କଣ ପିନ୍ଧୁଥିଲା? ଏଇ ଟପ୍ସ ପିନ୍ଧୁଥିଲା ନା?
ସେଇଟା ଏବେ ପିନ୍ଧୁଛନ୍ତି। ଆଗରୁ ଛୋଟରୁ ବଡ଼ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ।
କେହି କେହି ନୁହଁ ହେଲା, ଏଇ ଟପ୍ସ ପିନ୍ଧିକି ଆଜିକାଲି ସମସ୍ତେ ହାଇଲାଇଟ୍। ହେଲା?
ହାଇଲାଇଟ୍।
ହଁ, ଆଉ ତତେ ମୁଁ ଦେଖେ, ମୁଁ ଗୋଟେ ଜିନିଷ ଏମିତି ଆସିଲେ ଧାଉଁକିନା ଗଲେ ଚାଲିଲେ, କିନ୍ତୁ ତତେ କୁଞ୍ଚ ସାଇଜି କରୁଥା, କାନି ସାଇଜି କରୁଥା, ପବନ ହେଲେ କାନି ଖସିଯିବ, ଏଇ ଧନ୍ଦା ସବୁ ଚାଲିଥିବ।
ଶୁଣୁ ଶୁଣୁ ଶୁଣୁ, ସେଇ ଧନ୍ଦା ସବୁ ଚାଲିଥିବ ଯେ ସାଇଜ କରି ଥରେ ପିନ୍ଧିଦେଲା ପରେ ଓଫ, କି ସୁନ୍ଦର ଦେଖାଯାଏ। ସୁନ୍ଦର ଦେଖାଯାଏ ନା ଶାଢ଼ୀ ପିନ୍ଧିଲେ ଆଉ।
ହଁ, ସୁନ୍ଦର କଣ କିଛି ନୁହଁ।
ଆଉ ଦେଖ, ମୋର ସବୁ ବାର ଅଛି, ମାନେ ଏଇ ଏଇ ବାରରେ ଏଇ ଏଇ ଶାଢ଼ୀ ପିନ୍ଧିଲେ ତାଙ୍କୁ ଶୁଭ ହବ, ସୁନ୍ଦର ଦେଖାଯିବେ, କେତେ ବଢିଆ ଲାଗିବ।
ଆରେ ସିଏ କେବଳ ପୂଜା ବେଳେ, ମାନେ ସ୍ତ୍ରୀ ଲୋକମାନେ ପୂଜା ବେଳେ ଶାଢ଼ୀ ପିନ୍ଧିଥିବେ, ଆସିଲା ବେଳୁ ଏଇ ଆକୁ ଗଳେଇ ବସିଥିବେ, ଏଇଆ ସବୁ କରନ୍ତି ହେଲା। ଆରେ ଦେଖ, ଗୋଟେ ଝିଅଟେ ଯଦି ଟପ୍ସ ପିନ୍ଧିକି ଚାଲିଗଲା, ଟୋକା ତ ଟୋକା, ବୁଢା ବି ବେହୋସ ହେଇଯିବେ ବା।
ସେଇଥି ଯୋଗୁ ପେପରରେ ଡେଲି ବାହାରୁଛି ନାରୀ ନିର୍ଯାତନା କଥା।
ଓ, କେତେ ଜୋରେ ଶୀତ ଲାଗିଲାଣି, କିଏ ଫ୍ୟାନ୍ ଅନ୍ କଲା ଲୋ ମା?
କଣ ହେଲା କି? କଣ ହେଲା କି? ଶୀତ ହଉଛି ଟି? ନାମ ନେ, ନାମ ନେ। ସେଇଥିପାଇଁ ଯଦି ଖଣ୍ଡେ ଶାଢ଼ୀ ପିନ୍ଧିକି ବସିଥାନ୍ତୁ, ଏତିକି ଭୋଗି ନଥାନ୍ତୁ।
ଦେଖିଲେ ଦର୍ଶକ ବନ୍ଧୁ, ଦୁଇଟି ଛବିଙ୍କର କେମିତି କଥା। ଦୁଇଟି ଯାକ ଡ୍ରେସ୍ ହେଉଛନ୍ତି ଲେଡ଼ିଜ୍ଙ୍କର। ଜଣେ ହେଉଛନ୍ତି ଯେତିକି ପୁରାତନ ରକ୍ଷଣଶୀଳ, ଆଉ ଜଣେ ହେଉଛନ୍ତି ସେତିକି ଆଧୁନିକ ମଡ଼ର୍ଣ୍ଣ। ଆପଣ ଚିନ୍ତା କରନ୍ତୁ, ଏଇ ଛବିମାନଙ୍କର କଥା ଶୁଣିଲା ପରେ ଆପଣ ଚେଞ୍ଜ କରିଦେବେ କି ନିଜର ଡ୍ରେସ୍ କୋଡ଼୍, ନା ଆହୁରି ଆଧୁନିକ ପିନ୍ଧିବେ, ନା ବେଶୀ ପୁରାତନ ପିନ୍ଧିବେ?
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଛବି କହେ କଥାରେ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଯାକ ଛବି ହେଉଛନ୍ତି ଦୁଇଟି ପାତ୍ର। ଯେଉଁ ଦୁଇଟି ପାତ୍ର ହେଉଛନ୍ତି, ଜଣେ ହେଉଛନ୍ତି ସିଲଭର ଡେକ୍ଚି, ଆଉ ଜଣେ ହେଉଛନ୍ତି ମାଟି ହାଣ୍ଡି। ଦୁଇ ଜଣଙ୍କର କାମ ଏକା, କିନ୍ତୁ ପରସ୍ପର ଭିତରେ କ'ଣ ବାକ୍ ବିତଣ୍ଡା କରୁଛନ୍ତି, କେଉଁ କଥାକୁ ନେଇ ସେମାନଙ୍କ ଭିତରେ ଚାଲିଛି ଯୁକ୍ତି ଆଉ ତର୍କ, ସେମାନେ ମଣିଷ ଜୀବନରେ କେମିତି କେଉଁ ଭଳି ମୋଡ଼ରେ ସାହାଯ୍ୟରେ ଆସୁଛନ୍ତି, ଆସନ୍ତୁ ଶୁଣିବା ସେଇ ଛବିମାନଙ୍କ ମୁହଁରୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା।
ଗୋଲମାଲ।
ଏଇ ମାଟି ହାଣ୍ଡି, ମାଟି ହାଣ୍ଡି, ଏଇ ମାଟି ହାଣ୍ଡି, ମାଟି ହାଣ୍ଡି, ଏ ମାଟି ହାଣ୍ଡି।
ରବେ, ପାଣି ଗୁରା ପଇଛି, ଗଳ ହଉଛି ମାଟି ହାଣ୍ଡି।
ଓହୋ, ପାଣି ଗଳଳ ହଉଛି, ମୁଁ କହିଲି ତୋ ପେଟ ଖରାପ ହେଇଛି। ଆଚ୍ଛା, ତୋର ତ କିଛି ମୂଲ୍ୟ ନାହିଁ ନା, ତୋର କିଛି ମୂଲ୍ୟ ନାହିଁ।
ମୋର ମୂଲ୍ୟ ନାହିଁ?
ଆଉ କ'ଣ, ତୋତେ ଫୋପାଡ଼ି ଦେଲେ ଭାଙ୍ଗିକି ସାଙ୍ଗେ ସାଙ୍ଗେ ଗୋଟେ ଖପରା, ତାକୁ ନେଇକିରି ପିଲା ଗୋଡ଼ିଡିଆଁ ଖେଳିଲେ ଆଉ କଣ?
ଆଁ?
ଆଉ ତୁ କ'ଣ କହୁନୁ ଦେଖେ।
ଆରେ ମୂର୍ଖ।
ଆଚ୍ଛା।
ମାଟିରୁ ମତେ ଯେତେବେଳେ ମଣିଷ ତିଆରି କଲା କୁମ୍ଭାର, କି ସୁନ୍ଦର ଭାବରେ ତିଆରି କଲା।
ମାନେ?
ମଣିଷ ଆଗରୁ ପୋଡ଼ିକି ଖାଉଥିଲା ମାଉଁସ, ତାପରକୁ ଚିନ୍ତା କଲା କେମିତି ତାକୁ ରଖିକି ମାନେ ସକାଳେ ଖାଇବ, ଖରାବେଳେ ଖାଇବ, ପୁଣି ରାତିକି ଖାଇବ। ସେଇଥିପାଇଁ ପାତ୍ର ତିଆରି କଲା। ଯେତେବେଳେ କୁମ୍ଭାର ହେଇକି ସେ ତିଆରି କରେ ମାଟିକି, ଯେତେବେଳେ ଚକଟେ, ତା ଫେଷ୍ଟକୁ ଦେଖିବୁ।
କ'ଣ?
ମାନେ ଯେମିତି ଚକ ବୁଲୁଥିବ, ତା ମୁହଁ ସେମିତି ବୁଲୁଥିବ।
ମାନେ ଚକ ସାଙ୍ଗରେ?
ଯେମିତି ମାନେ ବୁଢ଼ୀ ମା ଛୋଟ ଛୁଆଙ୍କୁ ତେଲ ହଳଦୀ ମାରିକି ମାଲିସ କରନ୍ତି, ସେମିତି ପୁରା ମୋତେ କୁମ୍ଭାର ତିଆରି କରିବ। ଆଉ ତାପରେ ମୋତେ ଉହାରେ ନେଇକି ପୋଡ଼ିବ, ପୂଜା କରିବ, ତାପରେ କାଢ଼ିବ। ମୋ ଭଉଣୀ ହେଉଛି କଡ଼େଇ।
କଡ଼େଇ?
କଡ଼େଇ। ମୋ ପୁଅ ହେଉଛି ଗୋଟେ ଟାୱା। ତାପରେ ମୋର ସବୁ ଛୋଟ ଛୁଆ ଅଛନ୍ତି, ଦୀପ, ଗଡୁ, ସରା, ବିଭିନ୍ନ ପ୍ରକାର ଜିନିଷ ମାଟିରେ ହଉଛି। ତୋର କ'ଣ ହଉଛି ବେ? କହିଲା ମାଟି ଏବେ ଭାଙ୍ଗିଗଲେ ପୁଣି ଖପରା ହେଇକି ଛୁଆ ତାକୁ ଖପର କାତି ଖେଳୁଛନ୍ତି। ମାନେ ମୋର ସବୁବେଳେ ବ୍ୟବହାର, ବୁଝିଲୁ?
ଆଉ ମୁଁ ହେଉଛି ଡେକ୍ଚି।
ଡେକ୍ଚି।
ମାନେ କୋଉଥିରେ କହିଲେ ସିଲଭର ଡେକ୍ଚି। ମାନେ ଏଇ ଯୋଉ ମେଟେରିଆଲରେ ମୁଁ ତିଆରି ହେଇଛି, ମୋତେ କୌଣସି କମ୍ଭାର ତିଆରି କରିନି।
ଆଉ ତୁ ଉପରୁ ସ୍ୱର୍ଗରୁ ପଡି?
ନାଇଁ, ମୁଁ ଫ୍ୟାକ୍ଟ୍ରିରୁ ତିଆରି ହେଇକିରି ଆଇଛି। ଅତ୍ୟାଧୁନିକ ମେସିନ୍ ଦ୍ୱାରା ମୁଁ ତିଆରି ହେଇକିରି ଆସିଛି। ଯୁଗ ଯୁଗ ବିତିଯିବ, ମାନେ ଏଇ ଡେକ୍ଚିରେ ଭାତ ରନ୍ଧା ହବ, ମାଂସ ରନ୍ଧା ହବ, ଶାଗ ରନ୍ଧା ହବ, ତରକାରୀ ରନ୍ଧା ହବ, କ୍ଷୀର ଗରମ ହବ, ଚାହା ହବ, ଯାହା ଚାହିଁବ ତାହା ଏଥିରେ କରିହବ।
ଟେଷ୍ଟ ନଥିବ,
ଯଦି ପଡ଼ିଗଲା ବାଇଚାନ୍ସ, ଭାଙ୍ଗିବନି, ଆଠ ପାଲେ ଗଡ଼ିକିରି ପୁଣି ଖାଡ଼ା ହେଇକି
ଭାଙ୍ଗିବନି ଯେ, କିନ୍ତୁ ତରକାରୀ ଗୁଡ଼ା ଢାଳି ହେଇଯିବ ଆଉ କ'ଣ?
ତରକାରୀ ଢାଳି ହବ ଯେ ବହୁତ କମ, କିନ୍ତୁ ତୁ ତ ପଡ଼ିଲା ମାନେ ଟୋଟାଲ ଚୁନା, ମାନେ କିଏ ତରକାରୀ, କିଏ ଖପରା, କିଏ ଗୋଡ଼ି, କିଛି ଚିହ୍ନି ହବନି।
ଆବଶ୍ୟକ ନାହିଁ। ଆରେ ଚୁନା କ'ଣ, ମୁଁ ଯଦି ଟିକେ ଫାଟିଯିବି, ଲୋକ ତାକୁ ଟିକେ ସିମେଣ୍ଟ ମାରିଦେଲେ ପୁଣି ରୋଷେଇ କଲେ। କିନ୍ତୁ ତୁ ଯଦି ଫୁଟିଯିବୁ, ଏକାଥରେ ତତେ ପୁଣି ଦୋକାନୀ କି ସିଲଭର ବାଲାକୁ ମାନେ ବଦଳେଇକି ତୋ ବଦଳରେ ଆଉ ଗୋଟେ ହାଣ୍ଡି ଆଣିବ।
ଆଉ ସେଇଠୁ ଚିନ୍ତା କର, ଚିନ୍ତା କରେ, ମୁଁ ଗଲେ ବି ଲୋକଙ୍କ ପରିବାରକୁ ଗୋଟେ ଜିନିଷ ଦେଇକି ଯିବି, କେବେ ମୁଁ ମାନେ ତାଙ୍କୁ ଅଭାବରେ ରଖିବି।
ଦେଇକି ଦେଇକିରି।
ଦେଇକିରି ଯିବି। ହଁ, ଡେକ୍ଚି ଡେକ୍ଚି ଡେକ୍ଚି, ଡେକ୍ଚିକୁ କିଏ ନ ଦେଖିଛି? ଡେକ୍ଚିରେ ହୁଏ ମଟନ, ଡେକ୍ଚିରେ ହୁଏ ଚିକେନ, ଡେକ୍ଚିରେ ପୁଣି ଚା ହୁଏ, ଏଇ ଡେକ୍ଚିରେ ମା ଡାଲମା କରେ। ଡେକ୍ଚି ଥିଲେ ଘରେ, ଡେକ୍ଚି ଥିଲେ ଘରେ କିଏ ବା ଉପାସେ ମରେ? ଡେକ୍ଚି ଥିଲେ ଘରେ କିଏ ବା ଉପାସ ମରେ? ଡେକ୍ଚି ପାଇଁ ଚାଲିଛି ଏଠି କେତେ ପ୍ରକାର ନାଟ। ଡେକ୍ଚି ଭିତରେ ଖାଇବା ଥିଲେ ସମସ୍ତଙ୍କ ମୁହଁରେ ଥାଏ ହସ ଖର ଖର।
ଡେକ୍ଚି ଡେକ୍ଚି ଡେକ୍ଚି, କେତେ ଥର ତତେ କୁକୁର କାମୁଡ଼ିଛି। ଡେକ୍ଚି ଡେକ୍ଚି ଡେକ୍ଚି, ଲୋକ କେତେ ଥର ଉପାସ ରହିଛି। କହିଲା ଡେକ୍ଚି।
ଘରେ ଥିଲେ ଏଇ ଡେକ୍ଚି, କିଏ ବା କେବେ ଉପାସ ରହିଛି?
ହଁ, ଇଚି।
କାହିଁକି ନା ଏଇ ଡେକ୍ଚିରେ ଅନେକ ପ୍ରକାର ଜିନିଷ ତିଆରି ହେଇପାରିବ।
ତିଆରି ହୁଏ ଯେ, କିନ୍ତୁ ଦେଖେ, ଆଜିକାଲି ଦେଖେ କୋଉଠି ଲେଖା ହେଇଛି ସିଲଭର ଡେକ୍ଚି ମାଉଁସ? ଦୋକାନୀ ସବୁ କଲେଣି ମାଟି ହାଣ୍ଡି ମାଉଁସ। ମାନେ ଲୋକ ଆସିବେ ସେଇ ମାଟି ହାଣ୍ଡି ମାଉଁସର ଟେଷ୍ଟ, ମାଟି ହାଣ୍ଡିରେ ଭାତଟା କରିବୁ ଟେଷ୍ଟ, କ୍ଷୀରଟାକୁ ଗର୍ଜେଇବୁ ଟେଷ୍ଟ, ଦହିଟାକୁ ବୁଲେଇବୁ ଟେଷ୍ଟ। ମାଟି ହାଣ୍ଡିରେ ଯୋଉ ଟେଷ୍ଟ, ସେ ଡେକ୍ଚିରେ ନାହିଁ ଟେଷ୍ଟ। ଟେଷ୍ଟ ମାରୁଛି ରେଷ୍ଟ।
ଟେଷ୍ଟ ମାରୁଛି ରେଷ୍ଟ। କିନ୍ତୁ ଯୋଉଠି ଲେଖିଛନ୍ତି ମାଟି ହାଣ୍ଡି ମାଂସ ତରକାରୀ ହୁଏ ବିକ୍ରି, ସେଇଠି ଆକ୍ଚୁଆଲି ନଥାଏ ମାଟି ହାଣ୍ଡିର ବାସ୍ନା, ଥାଏ ଏଇ ଡେକ୍ଚି, ଖାଲି ମିଛରେ ଚାଲିଥାଏ ସେଠି ଆଡଭର୍ଟାଇଜ।
ବେକାରିଆ କଥା ତୁ କରୁଛୁ ମତେ।
ନାଇଁ, ଏଇଟା ସତ କଥା।
ଆରେ ବାବା ଶୁଣ ରେ। ଆରେ ଯା ବିଭିନ୍ନ ପ୍ରକାର ବହିରେ ଦେଖେ, ଲେଖା ହେଇଥିବ ଯୋଉ ଆମର ଗପ ଅଛି ଚକୁଳିଆ ପଣ୍ଡା କଥା। ଚକୁଳିଆ ପଣ୍ଡା ଆସିକି କହିଲା ମୁଁ ଖାଇବି, ମତେ ଦେ। ମାଟି ହାଣ୍ଡି ଭାସି ଖାଇଲି, ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, ଶାଗ ଖାଉଁ, ଲାଷ୍ଟକୁ ମାଟି ହାଣ୍ଡି ଭିତରୁ ମୁଠି ବିଧା ଗୋଇଠା ବାହାରିଲା। ଏଇ ମାଟି ହାଣ୍ଡିକି ନେଇକି ଗପ ଦେଖେ।
ମାଟି ଇଏ ଗପଟା ଯେତେବେଳେ ଲେଖା ହେଇଥିଲା, ସେତେବେଳେ ଇଏ ଡେକ୍ଚିଟା ନଥିଲି। ଯଦି ମୁଁ ଥାଆନ୍ତି, ତାହେଲେ ସେତେବେଳେ ଗୋଟେ ଗପ ଲେଖା ହେଇପାରିଥାନ୍ତା।
ସିଲଭର ହାଣ୍ଡିର କଥା।
ସିଲଭର ହାଣ୍ଡିର କଥା, ସେଇ ମାଡ଼ ବାହାରିଥାନ୍ତା ଆଦେହରୁ ବିଭିନ୍ନ ପ୍ରକାର।
ଫୁଟାଣି ମାରୁଛୁ, ଫୁଟାଣି କିଛି।
ତମେ ଦେଖ, ଏ ସିଲଭର ହାଣ୍ଡି ଏତେ ଷ୍ଟ୍ରଙ୍ଗ, ଧର ତମେ ଗୋଟେ କୁଆଡ଼େ ଯାଇଛ, ଆଗକୁ ବସେଇ ଦେଇକି ଆ ଦେହରେ ଟିକେ କ୍ଷୀର କିମ୍ବା ପାଣି ରହିଲା, ଖାଲି ଘୋଡ଼େଇ ଦେଇଥ, ସେମିତି 15 ଦିନ 2 ମାସ ପରେ ଆଇଲା ବେଳକୁ ଥିବ।
କ୍ଷୀରି ଟିକେ ରଖୁନୁ, ସିଲଭର ହାଣ୍ଡିରେ ଗନ୍ଧିଆ ହେଇଯାଇଥିବ।
ନା ନା, ତା ଦେହରେ ହାତ ମାରିଲେ ଗନ୍ଧିଆ ହେଇଯିବ।
ଦେଖ, ଡାଲମା ଟିକେ ରଖୁନୁ, ସିଲଭର ହାଣ୍ଡିରେ ଗନ୍ଧିଆ
ତୋ ଠେଇଁ ରଖିଲେ ଯଦି ଗୋଟା କିଏ ରାତିରେ ରଖିକି ଯାଇଥିବ, ଝୁଣ୍ଟି ପଡ଼ିଲା, ଏକା ଝୁଣ୍ଟାକେ ଡାଲମା ଅଲଗା, ଖପରା ଅଲଗା, ହାଣ୍ଡି ଅଲଗା, କିଛି ନଥିବ।
କିଛି ନଥିବ।
ସେ ତାହେଲେ ଗଡ଼ି ଗାଡ଼ିକି ଟିକେ ରହିବି ମୁଁ ଡେକ୍ଚି। ଭାଇ, ଗୋଟେ ରୋଷେଇ ଅଛି, ମଟନ ଭୋଜି, ମୁଁ ଯାଉଛି।
ହଉ, କୋଉଠି?
ଏଇ ପିଲାମାନେ ସବୁ ସଙ୍ଗୀତ ପରିବେଷଣ କରିବେ ତ, ସେଥିପାଇଁ ଗୋଟେ ଚିକେନ ଏ ଯୋଉ ମଟନ ଆଣିଛନ୍ତି, ଭୋଜି କରିବେ।
ତୁ ଆଉ କହୁଥିଲୁ ତ ପଛ କଣା ହେଇଯାଇଛି।
ନାଇଁ ନାଇଁ, 2.5 କେଜି ମାଂସ ମୁଁ ଆରାମରେ ମେଣ୍ଟେନ୍ କରିଦେଉଛି।
ତୁ ବିଶ୍ୱାସ କରିବୁନି, ପରଦିନ ଗୋଟେ କୁକୁର ଆସିକି ମାନେ ମୋରି ଭିତରେ ରହିଲା 3 ଦିନ, ଭିତରେ ଛୁଆ ଦେଇକି ଗଲା।
ଆଉ ଜୀବନ, ତୋର ତ ଆଉ କିଛି କାମ ନାହିଁ, ତୁ ଖାଲି ତୋରାଣୀ ଫୋରାଣୀ ଟିକେ ପକା ହଉଛି ତୋ ଉପରେ ଲୋକ।
ହଁ, ବର୍ତ୍ତମାନ ଆଉ ବ୍ୟବହାର କରୁନାହାନ୍ତି।
କିଛି ଡିମାଣ୍ଡ
ମେଦ ପାଣି ରଖୁଛନ୍ତି।
ମେଦ ପାଣି ଏସବୁ ଅପରିଷ୍କାର ଆବର୍ଜନା ଜିନିଷ ତୋ ଦେହରେ ରହୁଛି ଆଉ କଣ।
ଆରେ ହାଣ୍ଡି ମୋ ମାଟି ହାଣ୍ଡି, ଏବେ ହେଲିଣି ମୁଁ ନାଣ୍ଡି।
ଏତେବେଳକରେ ମାନିଲୁ, ଏତେବେଳକରେ ମାନିଲୁ ଯେ ତୁ ନାଣ୍ଡି ହେଇଗଲୁ।
ମତଟାକୁ ରୋଷେଇ କଲୁ ନେ, ଏବେ ଶାଗ ଫାଗ ଟିକେ ବାହାରି।
କିଛି କାମରେ ଆସିବୁନି ତୁ, ସେଇ ଭଙ୍ଗା ଖବରା ହିଁ ପଡ଼ିଥିବୁ। ଏଇ ତୋରାଣୀ ଫୋରାଣୀ ତୋ ଉପରେ ରହିବ। ଦେଖିଲେ ଦର୍ଶକ ବନ୍ଧୁ, ଦୁଇଟି ହାଣ୍ଡିଙ୍କର କଥା, ଛବି ମାଧ୍ୟମରେ ଦୁଇଟି ହାଣ୍ଡି କେତେ କଥା କହିଗଲେ।
ଜଣେ ଯେତିକି ଟ୍ରାଡିସନାଲ ଆଉ ଜଣେ ସେତିକି ମଡ଼ର୍ଣ୍ଣ, ଜଣେ ଯେତିକି ଷ୍ଟ୍ରଙ୍ଗ ଆଉ ଜଣେ ସେତିକି ରିସ୍କଫୁଲ୍, ବିପଜ୍ଜନକ, ମାନେ ପଡ଼ୁ ପଡ଼ୁ ଫାଟି ଯାଇପାରନ୍ତି। କିନ୍ତୁ ଦୁଇଟି ଯାଙ୍କର କାର୍ଯ୍ୟ ଏକା, ଦୁଇଟି ଯାଙ୍କର କାର୍ଯ୍ୟ ଏକା ହେଲେ ମଧ୍ୟ ଦୁଇ ଜଣଙ୍କର ଟେଷ୍ଟ ଅଲଗା ଅଲଗା। କହିବା କଥା ସେମାନେ। ଆପଣ ଏବେ ଚିନ୍ତା କରନ୍ତୁ, କେଉଁ ହାଣ୍ଡିର ରୋଷେଇ ଆପଣଙ୍କୁ ଭଲ ଲାଗିବ, ମାଟି ହାଣ୍ଡି ନା ସିଲଭର ଡେକ୍ଚି? ଆପଣ ଯାହାକୁ ଚଏସ୍ କରିବେ ସେଥିରେ ଆପଣ ରୋଷେଇ କରି ଖାଇପାରିବେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ଛବି କହେ କଥାରୁ। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି କଥା ହେବେ ସେ ଦୁଇଟି ଛବି ହେଉଛନ୍ତି, ଜଣେ ହେଉଛନ୍ତି ପୁସ୍ତକ, I mean ବହି, ଆଉ ଜଣେ ହେଉଛନ୍ତି ଚକୁଳି ପିଠା। ଚକୁଳି ପିଠା ଆଉ ପୁସ୍ତକ ଏ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ଥାଇପାରେ, ଏମାନେ କ'ଣ କହିବେ ଛବି ଭିତରେ ଥାଇକିରି, ସେଇ କଥାଟା ଶୁଣିବା ପାଇଁ ନିହାତି ଆପଣଙ୍କ ଭିତରେ ଗୋଟେ କ୍ୟୁରିଓସିଟି ତିଆରି ହେଉଥିବ। ଆସନ୍ତୁ ସେମାନଙ୍କ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ହେଇଯିବ ଗୋଲମାଲ।
ଗୋଲମାଲ।
ହାଇ ବଇ, କାଇଁ ଟଙ୍ଗ ଟଙ୍ଗ ଯାଉନୁ?
କ'ଣ କୁଆଡ଼େ ଯିବି? ତୁ ତ ଯାଉନୁ।
ମୁଁ ଯିବି?
ହୁଁ।
ବୁଝିଲୁ, ତତେ କିଏ କୋଉ ପ୍ରକାରରେ ଯେମିତି ଭାବିଲା ସେମିତି ଲେଖିଲା, ସେଇ ଅନୁସାରେ ମୁଁ ତିଆରି ହେବାକୁ ପଡୁଛି। ଛି ଛି, ଯା ଏଠୁ।
ଆରେ ଆଗରୁ ତତେ ଖାଲି ଚକୁଳି ବୋଲି କହୁଥିଲେ, ଏବେ ଦେଖିଲୁ ଇଲାଇଚି ଚକୁଳି, ମସଲା ଚକୁଳି, ଚକୁଳି ମାଂସ ତରକାରୀ ସବୁ ପ୍ରକାର କରୁଛନ୍ତି।
ହେ ପ୍ରଭୁ, ଚକୁଳିକି ଯିଏ ଖାଉଥିଲା ସେ ଗୋଟେ ପୂଜା କରୁଥିଲା, ବ୍ରତ କରୁଥିଲା, ଓଷା ବାରରେ ମତେ ହିଁ ଖାଉଥିଲେ, କେତେ ସମ୍ମାନ ମତେ ଦଉଥିଲେ। ମୋ ସାଙ୍ଗେ ଏଇନା ଆଇଁଷକୁ ଖାଉଛନ୍ତି। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ। ତମେ ଗୋଟେ ଭାବିଛ, ସେଥିରେ ଗୋଟେ ଲେଖା ହେଇଯାଇଛି ଅଳେଇଚ 3 ଗ୍ରାମ, ଗୁଜୁରାତି 5 ଗ୍ରାମ, ଲଙ୍କାଗୁଣ୍ଡ 250। ଆରେ ଯେମିତି ପାଇବ ସେମିତି ସବୁ ପକେଇକି ତିଆରି କରିବ। ଛି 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 ଛି।
କ'ଣ ଛି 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 ଛି? ହଁ, ମୁଁ ହଉଛି ଥିଓରି, ତୁ ହଉଛୁ ପ୍ରାକ୍ଟିକାଲ। ମତେ ପଢିବି, ତାପରେ ଯାଇ ତତେ ତିଆରି କରିବି।
ହାୟ ରେ ହାୟ, ଓଲଟି ଗଲା ରେ ଜମାନା। ଏରେ ପୁଅ ଏଠି ରୁଟି ହେଲେ ଝିଅ ଡାଲେମା। ହାୟ ରେ ହାୟ, ତମେ ଜମାନାଟାକୁ ସବୁ ଓଲଟେଇ ଦେଲଣି।
କ'ଣ ଜମାନା ଓଲଟେଇଲୁ? ଆରେ ତୁ ଆଗ କଥା ଭାବିଲୁ, ଝିଅମାନେ ଯେତେବେଳେ ବାହା ହେଇକି ଆସୁଛି ରୋଷେଇ ଜାଣିନଥିବ, କେତେ ଶାଶୁଠୁ ଗାଳି ଖାଉଛି। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ବହି ପଢ଼ିଦବ, ସାଙ୍ଗେ ସାଙ୍ଗେ ରୋଷେଇ କରିଦବ, ସରିଲା, ଆଉ କେହି ଗାଳି କରିବାର ନାହିଁ।
ଗାଳି କରିବାର ନାହିଁ?
ହଁ।
ଗାଳି କରିବାର ନାହିଁ। ତୁ ଗୋଟେ ଲୋକମାନେ ଏମିତି ପ୍ରକାରରେ ତୁ ହେଇକି ଆସୁଛୁ, ବାହାରିକି ଆସୁଛୁ, ଲୋକମାନେ ସମସ୍ୟାକୁ ପୁରା ଖାଲି ସମସ୍ୟା କରି ଚାଲୁଛୁ, ସମସ୍ୟାକୁ ବଢ଼େଇ ଚାଲୁଛୁ।
କ'ଣ ସମସ୍ୟା ମୁଁ ବଢ଼ଉଛି ଟିକେ ଶୁଣେ।
ସମସ୍ୟା ବଢ଼େଇ ଚାଲୁଛୁ।
ହଁ, କ'ଣଟା କହିଲୁ?
ତୁ ଯୋଉ ଭଳିଆ ସୃଷ୍ଟି କରେଇଛୁ ସେଇଟା କ'ଣ ଠିକ୍? ମୁଁ ଆରାମସେ ବିରିରେ ଗୋଳା ହେଇ ଆରାମସେ ବଟା ହେଇ ତିଆରି ହେଉଥିଲି, ଏବେ ଅମକ ସମକ ନିକା ବଗ ଏରା ସବୁ ପକେଇ ଚଲେଇଛ।
ଆରେ ମୋ ଦେହରେ ଯାହା ଲେଖା ହେଇଛି ଲୋକମାନେ ଖାଇଲେ ତାଙ୍କ ପାଟିକୁ ପୁରା ଟେଷ୍ଟି କରିଦିଏ। ଆଉ ତୁ କ'ଣ ସେଇ ପୁରୁଣା ହେଇକି ରହିଲୁ? ଖାଲି ଚକୁଳି ହେଲେ କ'ଣ ଟେଷ୍ଟ ଲାଗିବ? ଚକୁଳି ସାଙ୍ଗରେ ତରକାରୀ କେତେ ଟେଷ୍ଟ ଲାଗିବ।
ହଁ, ଚକୁଳି ସାଙ୍ଗେ କରୁଥିଲ ଚକୁଳି ପିଠା, ତା ଦେହରେ ଟିକେ ନଡ଼ିଆ ପକେଇ କରୁଥିଲ ବା ପୁର ଟିକେ ଲଗେଇ ଖାଉଥିଲ, ଏଇଟା ବଢ଼ିଆ ଲାଗୁଥିଲା। ଆଉ ଏଇରା ସବୁ ପକାପକି କରି ସବୁ ଚଲେଇଛ, ଆଇଁଷ ଫାଇଁଷ ଖାଉଛ।
କ'ଣଟା ଖରାପ ଲାଗୁଛି କହିଲୁ? ଆରେ ମୋ ଦେହରେ ଦେଖ, ମାନେ ଭେଜ ନନଭେଜ ପିଠାପଣା ସବୁ ଲେଖା ହେଇଛି, ଯିଏ ଯାହା ପାଇବ ତାହା କରିପାରିବ।
ସତରେ ତତେ ମୁଁ ରାଗି କିଛି ଲାଭ ନାହିଁ, ତୁ ହେଲୁ ମୋର ମିତ୍ର, ବୁଝିଲୁ କି? ଯୁଗ ବଦଳିବା ଅନୁସାରେ, ପିଢ଼ି ବଦଳିବା ଅନୁସାରେ ତୋ ସିଷ୍ଟମ ବି ବଦଳି ବଦଳି ଚାଲିଛି। ସେଇ ପ୍ରକାରରେ ମତେ ଲୋକ ମନେ ପକେଇ ପାରିବେ ନା ତତେ ଦେଖିଲେ ଆଉ।
ସତରେ। ଆରେ ମୋ ଦେହରେ ଚକୁଳିର ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ ଲେଖା ହେଇଛି। ମୁଁ ଲୋକଙ୍କ ପାଖରେ ପୃଷ୍ଠା ପୃଷ୍ଠା ହେଇ ମୁକୁଳା ହେଇ ରହିଛି। ମତେ ପଢ଼ିବେ ଆଉ ତୋର ଅତୀତ ଭବିଷ୍ୟତ ବିଷୟରେ ଜାଣିବେ।
ଦେଖିଲେ ଦର୍ଶକ ବନ୍ଧୁ, ଚକୁଳି ପିଠା ଆଉ ବହି ଦୁଇ ଜଣଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ ଆଉ କେତେ ପରିପୂରକ ମଧ୍ୟ। ବହି ପଢ଼ିକିରି ଜଣେ ଚକୁଳି ପିଠା କରିପାରିବ, ଚକୁଳି ପିଠା ଖାଇକିରି ମଧ୍ୟ ଜଣେ ବହି ପାଠ ପଢ଼ିପାରିବ। ତେଣୁ ଏ ଦୁଇ ଜଣଙ୍କ ସମ୍ପର୍କ ଯୁଗ ଯୁଗ ପାଇଁ ଏମିତି ଥାଉ। କିନ୍ତୁ ଆଜି ସମୟ ହେଇଯାଇଛି ଖବର ଗୋଲମାଲ ଏଇ ଛବି କହେ କଥାର କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।